ପଣ୍ଡା ମ୍ୟାଡ଼ାମ, ତାଙ୍କ ସ୍ୱାମୀ ସୋନାଲି, ଆମର ଯେଉଁ କ'ଣ ତାଙ୍କ ସ୍ୱାମୀ ଜନ୍, ତାକୁ ଯେଉଁଭଳି ଫସେଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଆମେ ଏହାର ଦୃଢ଼ ଜବାବ ଦେବୁ। ଆଉ ଜନ୍ଟି ଆରେଷ୍ଟ ହେଇଗଲା ପରେ ତାର ସେ ପିଲାକୁ କିଡନାପିଂ କରି କିମ୍ବା କୌଣସି ବିଷ ଦେଇ ହତ୍ୟା କରିବା ପାଇଁ ଏଇ ଯେଉଁ ଷଡ଼ଯନ୍ତ୍ରଟି ରଚାଯାଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜକର ବିଷୟ। ଯିଏ ଚର୍ଚ୍ଚିତ ଚେହେରା, ଯାହାଙ୍କର ଗୋଟେ ଛୋଟ ପୁଅର ପରିଚୟ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛି, ଯିଏ ମା ହେଇକରି ମାତୃତ୍ୱକୁ ନଷ୍ଟ କରିଦେଇଛି, ତ ବର୍ତ୍ତମାନ ଏଇଟା ଗୋଟେ ସାଙ୍ଘାତିକ ଘଟଣା, ଯିଏକି ତାର ଡାକ ନାଁ ଜନ୍। ମୁଁ ଜନ୍ର ଲିଗାଲ ଆଡ଼ଭାଇଜର ରୂପେ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି ଯେ ଆଜ୍ଞା ଦେଖନ୍ତୁ, କୃଷ୍ଣପ୍ରସାଦ ଥାନାରେ ତ ଜନ୍ ନାଁରେ ବର୍ତ୍ତମାନ ସଙ୍ଗୀନ ଦଫା ପୋଲିସ ଲଗେଇଛି। ଯେ ଆଜ୍ଞା ଦେଖନ୍ତୁ, ପୋଲିସ ଗୋଟେ ଗୁଣ୍ଡା ସାଜି ଲୋକମାନଙ୍କୁ କିଛି ଜାଗାରେ ହଇରାଣ କରି, ଆପଣ ତ ଅନେକ ଜାଗାରେ ଦେଖୁଥିବେ, ଲାଞ୍ଚ ନେଇ ତ ଗୋଟେ ମନମାନି ଯେଉଁ ଚଲେଇଛି, ଏଇଟା ସମ୍ଭବ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଯଦି ପୋଲିସର ବିପକ୍ଷରେ ହାଇକୋର୍ଟରେ ଦ୍ୱାରସ୍ଥ ହୁଅନ୍ତି, ତାହେଲେ ହୁଏତ ପୋଲିସ ବହୁତ ମାତ୍ରାରେ ସମାଧାନକୁ ଆସିବ, ଯିଏ ନ୍ୟାୟ ପାଇବା କଥା ତାଙ୍କୁ ନ୍ୟାୟ ଦେବ। ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଘଟଣାଟି ଘଟିଯାଇଛି, ତାଙ୍କର ସ୍ୱାମୀ ସ୍ତ୍ରୀର ପିଲାଟି ହେଇସାରିଛି, ଆଉ ତାପରେ ବର୍ତ୍ତମାନ ପିଲାକୁ ମଧ୍ୟ ମାର୍କେଟ ବିଲ୍ଡିଂରେ ତାର ମା ଯିଏ ଆମର ଯାତ୍ରା ଅଭିନେତ୍ରୀ ପଣ୍ଡା ମ୍ୟାଡ଼ାମ, ତ ଦେଖନ୍ତୁ, ସିଏ ମଧ୍ୟ ଗେଲ କରୁଥିବାର ଭିଜୁଆଲ ଆପଣମାନେ ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଠି ମାଟି ନିଜେ ସୁସାଇଡ଼ କରିବା କଥା ଯେ କାହିଁକି ନା ମା ନିଜେ ତାର ଛୁଆ, ତାର ମାତୃତ୍ୱ, ତାର 10 ମାସ ଗର୍ଭ, ତାର ଯେଉଁ ପରିଚୟ ତାକୁ ନଷ୍ଟ କରିଦେଉଛି। ତ ଆଜ୍ଞା ବର୍ତ୍ତମାନ ମା କିପରି ଜନ୍କୁ ଫସେଇବା ପାଇଁ, ଆଉ ଜନ୍ଟି ଆରେଷ୍ଟ ହେଇଗଲା ପରେ ତାର ସେ ପିଲାକୁ କିଡନାପିଂ କରି କିମ୍ବା କୌଣସି ବିଷ ଦେଇ ହତ୍ୟା କରିବା ପାଇଁ ଏଇ ଯେଉଁ ଷଡ଼ଯନ୍ତ୍ରଟି ରଚାଯାଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜକର ବିଷୟ। ଯେ ଆଜ୍ଞା ଦେଖନ୍ତୁ, ହାଇକୋର୍ଟର ଅର୍ଡ଼ର ଯଦି ଥାନ୍ତା ତାହେଲେ ଠିକ୍ ଅଛି, କୋର୍ଟ ମାନେ ଥାନା ମାନିବାକୁ ବାଧ୍ୟ ହାଇକୋର୍ଟ ଅର୍ଡ଼ର। କିନ୍ତୁ ଯେଉଁଠି ପିଲା ବର୍ତ୍ତମାନ ମାର ସାହାରା ନ ପାଇ ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ ପହଞ୍ଚିବାକୁ ବର୍ତ୍ତମାନ ଯୋଜନା କରୁଛି, କାହିଁକିନା ତାର ଯେତେ ଛୋଟ ପିଲା, ଯେଉଁଠି 18 ବର୍ଷରୁ କମ୍ ପିଲା କାମ କରିଥାନ୍ତି ହୋଟେଲ ମାନଙ୍କରେ, ତାଙ୍କୁ ରେସ୍କ୍ୟୁ କରି ଶିଶୁ ମଙ୍ଗଳ ଅଧିକାରୀ ତାଙ୍କୁ ନେଇକରି ଠିକ୍ ଜାଗାରେ ରଖି ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ବଡ଼ କରିଥାନ୍ତି। ତ ସେମିତି ବର୍ତ୍ତମାନ ଜନ୍କୁ ଆରେଷ୍ଟ କରିଦେଲେ ତା ପିଲାଟିକୁ ମାରିଦେବା ପାଇଁ ଏଇଟା ନିଶ୍ଚିତ ଷଡ଼ଯନ୍ତ୍ର। ଆଜ୍ଞା ଆପଣ ଦେଖିବେ, ପୋଲିସ ଅନେକ ଜାଗାରେ ଯେଉଁ ସବୁ ବସ୍ତିମାନଙ୍କରୁ ନିଶା କାରବାରର ବଟି କଲେକ୍ସନ୍ କରୁଛି। ତେଣୁ ଆପଣମାନେ ଓଡ଼ିଶାବାସୀ ଜାଣନ୍ତୁ ଯେ ପୋଲିସ କିଭଳି ଏଇ କାର୍ଯ୍ୟ କରୁଛି। ସେମିତି କେତେ ଟଙ୍କା ପୋଲିସ ପାଇଛି ଯେ ଯେତେ ଘଟଣା ପୂର୍ବରୁ ଘଟିଥିଲା ତାକୁ ଛାଡ଼ି ଏବେ ବର୍ତ୍ତମାନ ଓଡ଼ିଶାରେ ଯେପରି ମାନେ ନାରୀମାନେ ହତ୍ୟା କରୁଛନ୍ତି ବୋଲି ସମସ୍ତ ମୋବାଇଲ ଆଉ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଭିଜୁଆଲ ଆସୁଛି। ତେଣୁ ତାକୁ ଲୁଚିବା ପାଇଁ ପୋଲିସର ଅପାରଗତା ଯୋଗୁଁ ତ ପୋଲିସ କ'ଣ କରୁଛି ଯେ ଏଇ ଯେଉଁ ଚର୍ଚ୍ଚିତ ଚେହେରା ଜନ୍, ତ ବର୍ତ୍ତମାନ ତାର ୱାଇଫ୍ ପଣ୍ଡା ମ୍ୟାଡ଼ାମ, ତେଣୁ ସେ ତାଙ୍କ ନାଁରେ ମକଦ୍ଦମା ରୁଜୁ କରିଛି। ତ ଆଜ୍ଞା ଦେଖନ୍ତୁ, ଯେଉଁ କଥାର ସତ୍ୟତା ନଥାଏ, ଯେଉଁ କଥା ପାଇଁ ପୋଲିସ କିଛି ଭିତରିଆ ଚାପ ପାଇଥାଏ, ପୋଲିସ ସେ କାହାକୁ ମାନିବ ନାହିଁ। ପୋଲିସ କେବଳ ଆଇନକୁ ମାନେ, ପୋଲିସ କେବଳ ଯିଏ ଆଇନ ବିଷୟରେ କଥା କୁହେ ତାଙ୍କୁ ମାନେ, ପୋଲିସ କେବଳ ହାଇକୋର୍ଟକୁ ମାନେ କି ଜୁଡ଼ିସିଆଲକୁ ମାନେ। ତ ପୋଲିସ ଆଉ ସମାଜରେ କୌଣସି ବ୍ୟକ୍ତିକୁ ମାନେ ନାହିଁ। ତେଣୁ ଏଇ ଯେଉଁ ଘଟଣାଟି ଘଟିଛି, ବର୍ତ୍ତମାନ ତାଙ୍କର ଯେଉଁଟା ହାଡ଼ ଟେଷ୍ଟ ହେବା କଥା, ଯେଉଁ ତାଙ୍କର ଶାରୀରିକ ସମ୍ପର୍କ ସମୟରେ ଯେଉଁ ଘଟଣା ଘଟିଥିଲା ବୋଲି ଆଜି ପୋଲିସ ରୁଜୁ କରିଛି, ତ ବର୍ତ୍ତମାନ ଅକ୍ୟୁପେସନ୍ ଟେଷ୍ଟ ପାଇଁ ତ ବର୍ତ୍ତମାନ ପୋଲିସ ଆଗ ପଠେଇବା କଥା। ସେକେଣ୍ଡ କଥା, ସେ ଲେଡ଼ିଜ୍ର ଡାକ୍ତରୀ ମାଇନା ହେବା କଥା। ତ ଆଜ୍ଞା ଯିଏ ଡାକ୍ତରୀ ମାଇନା ପାଇଁ ରାଜି ହେଉନି, ତାହେଲେ ସେ ନିଶ୍ଚିନ୍ତ ଗୋଟେ ଷଡ଼ଯନ୍ତ୍ର କରିଛି। ଜଣେ ଯଦି ହେଇଛି ସେତେବେଳର ସମୟରେ, ତ ବର୍ତ୍ତମାନ ସେତେବେଳେ ଅଭିଯୋଗ ଆଉ ଏବେ ଅଭିଯୋଗ ଦୁଇଟା ହେଇଥିଲେ ଚଳିଥାନ୍ତା। ତେଣୁ ଯେତେବେଳେ ପୋଲିସ ବର୍ତ୍ତମାନ ଘଣ୍ଟ ଘୋଡ଼େଇ ତ ସେ ଝିଅଟିର ସପୋର୍ଟ ନେଇଛି। କେଉଁ ଝିଅ? ଯିଏ ସାରା ସମାଜ ଆଗରେ କଳଙ୍କିତ, ଯିଏ ସାରା ମା ଆଗରେ ମାତୃତ୍ୱର ଗୋଟେ ଅପପରିଚୟ। ତେଣୁ ସେଇ ମା ଯିଏ ପଣ୍ଡା ମ୍ୟାଡ଼ାମ, ତାଙ୍କ ସ୍ୱାମୀ ସୋନାଲି, ଆମର ଯେଉଁ କ'ଣ ତାଙ୍କ ସ୍ୱାମୀ ଜନ୍, ତାକୁ ଯେଉଁଭଳି ଫସେଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଆମେ ଏହାର ଦୃଢ଼ ଜବାବ ଦେବୁ। ଆଉ ତା ସହିତ ହାଇକୋର୍ଟରେ କେସ୍ଟିକୁ ମଧ୍ୟ ଅତି ଶୀଘ୍ର କ୍ୱାସିଂ କରିବୁ, ଆଉ ପୁଲିସ ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା କରାଯିବ। ତ କାହିଁକି ପୋଲିସ ଆପଣାର ହେଇପାରୁନି ପବ୍ଲିକର, ଜେନେରାଲ ପିପୁଲର? ତ ପୋଲିସ ବାରମ୍ବାର କାହିଁକି ଏଇଭଳି ଘଟଣାରେ ଦଫା ଲଗାଇ ଆଙ୍କୁ ହଇରାଣ ହରକତ କରୁଛି? ଯେ ଆଜ୍ଞା, ଜଣେ ସାଧାରଣ ନିରୀହ ଲୋକ ଯଦି ବର୍ତ୍ତମାନ ସେ ମିଛ କେସ୍ରେ ଜେଲ୍ ଯାଏ, ତ କାଲି ସକାଳେ ସେ ଆସିଲେ କ୍ରିମିନାଲ ହେବ। ତାହେଲେ ଏଠି ପୋଲିସ, ଆପଣ ଚିନ୍ତା କରନ୍ତୁ, କ୍ରିମିନାଲକୁ ବଢ଼େଇବା ପାଇଁ, କ୍ରିମିନାଲ ସଂଖ୍ୟା ଗଣିବା ପାଇଁ ତ ପୋଲିସର ଏହା ଗୋଟେ ହୀନ ଚକ୍ରାନ୍ତ। ତେଣୁ ନିଶ୍ଚିନ୍ତ ରୂପେ ଯେଉଁଟା ବର୍ତ୍ତମାନ ମୋର କ୍ଲାଏଣ୍ଟର ଦଫା ଲଗେଇଛି BNNS 6, ତ ଏଇଟା ହେଉଛି ମାନେ ପୋକ୍ସୋ ଦଫା, ଯେଉଁଟାକି ଛୋଟ ବୟସରେ ଜଣକୁ ମ୍ୟାରେଜ କରିବା କି ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ଏଇଟା ହେଉଛି ପୋକ୍ସୋର ଦଫା। ଜଣେ ଯଦି ନାରୀ ସେଇଭଳି ଶିକାର ହେଇନଥିବ, ସେ ଡାକ୍ତରୀ ମାଇନା କରିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। କାହିଁକି ପୁରା ସିମେନକୁ ଭିତରକୁ ଛଡ଼ାଯିବ, ଯେ କି ଡାକ୍ତରୀ ମାଇନାଟା ବହୁତ କଷ୍ଟଦାୟକ। ଯିଏ ସେ ମାନେ ଶିକାର ହେଇଥିବ, ସିଏ ବାଧ୍ୟ ହେଇକିରି ନ୍ୟାୟ ପାଇବା ପାଇଁ ସେ ଡାକ୍ତରୀ ମାଇନା କରିବ। ଦେଖନ୍ତୁ ଆଜ୍ଞା, ମୁଁ କୃଷ୍ଣପ୍ରସାଦ ଥାନା ସହିତ ଏଏସ୍ଆଇଙ୍କ ସହିତ କଥା ହେଇଥିଲି। ସେ ଯେଉଁଟାକି ସଙ୍ଗୀନ ଦଫା, ଯେଉଁଟାକି ନନ୍ ବେଲେବୁଲ୍ ଅଫେନ୍ସ, ଯେଉଁଟାକି BNSS 6, ଏଇ ଦଫାଟି କହିଲେ ଏଇଟା ଗୋଟେ ଦଫା ଲାଗିଛି। ଆଉ ତା ସହିତ ପୋଲିସ ଯେମିତି ମାନେ କେସ୍ କଲେ ଆଡ଼ୁ ସାଡ଼ୁ ଦଫା ମଧ୍ୟ କିଛିଟା ଲଗେଇ ପାରନ୍ତି ବୋଲି ସେଇ ଦଫା ଲାଗିଛି। କେସ୍ କପି ଆମର ହସ୍ତାନ୍ତର ହେଇନାହିଁ, କିନ୍ତୁ ଆମେ ଜନ୍କୁ ହାଇକୋର୍ଟ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତ ଆଇନଜୀବୀଙ୍କ ତରଫରୁ ନିଶ୍ଚିନ୍ତ ହେଲ୍ପ କରିବୁ ଆଉ ତାର କେସ୍ଟିକୁ କ୍ୱାସିଂ କରିବୁ। ଆଉ ପୋଲିସ କାହିଁକି ତରବରିଆ ଭାବେ ଏଇ ଘଟଣାଟାକୁ ମାନେ ଟେକ୍ ଓଭର କରିଛି, ତ ନିଶ୍ଚିନ୍ତ ପୋଲିସ ନାଁରେ ଆମେ ଫୌଜଦାରୀ ମାମଲା ମଧ୍ୟ କରିବା ପାଇଁ ବାଧ୍ୟ ହେବୁ। ଆଉ ନିଶ୍ଚିନ୍ତ କ୍ୱାସିଂ କରି ଯେଉଁ ଯେଉଁ ଅଫିସର ପୋଲିସଙ୍କ ଭିତରେ ଅଛନ୍ତି, ତାଙ୍କ ନାଁରେ ଆମେ ହାଇକୋର୍ଟରେ କଣ୍ଟେମ୍ପ୍ଟ ମଧ୍ୟ କରିବୁ।